ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ସ୍ପେଶିଆଲ ମିଠା ବେସନ ଲଡ଼ୁର ରେସିପି ନେଇ ଆସିଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶିଖିବା। ସେଥିପାଇଁ ମୁଁ ଗୋଟେ ମୋଟା କରେଇ ନେଇଯାଇଛି। ଏଥିରେ ଆମେ 3 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଟିକେ କରି ଦେବେ ଫ୍ରେଣ୍ଡ, ଗୋଟେ ଥରେ ଦେବେନି। ଟୋଟାଲ ହାଫ୍ କପ୍ ଘିଅ ଏଥିରେ ୟୁଜ୍ କରିବା। ଏବେ ଆମେ 1 କପ୍ ବେସନ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜି ନେବା। କଣ୍ଟିନ୍ୟୁସଲି ଚଲେଇବାକୁ ପଡ଼ିବ ଫ୍ରେଣ୍ଡ, ନହେଲେ ବେସନଟା ତଳୁ ପୋଡ଼ି ଯାଇଥାଏ। ଦେଖନ୍ତୁ, ବେସନର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆଉ 2 ଚାମଚ ଘିଅ ଆଡ଼୍ କରିଦେବା। ଟୋଟାଲ ଆମେ ହାଫ୍ କପ୍ ଘିଅ ୟୁଜ୍ କରୁଛେ ଏଥିରେ। ଆଉ ଥରେ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଟେକ୍ସଚର୍ ବି ବହୁତ ହି ସ୍ମୁଥ୍ ଅଛି। ଏଥିରେ ଆମେ ଏବେ 1 ଚାମଚ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିବା ଦ୍ୱାରା ଲଡ଼ୁ ଦାନାଦାର ବନିଥାଏ। ଏବେ ଆମେ ବେସନ ଭାଜିବାର ପ୍ରାୟ 40 ମିନିଟ୍ ହେଇଯାଇଛି। ଏବେ ଆମର ବେସନ ରେଡ଼ି ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିବା ପରେ ବେସନର ଟିକେ ଥଣ୍ଡା ହେଲା ପରେ ଏହାପରେ ଆମେ ଏହାକୁ ଲଡ଼ୁ ବନେଇବା ଆରମ୍ଭ କରିପାରିବା। ଦେଖନ୍ତୁ, କଲର୍ ବି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଧା ଚାମଚ ଅଳେଇଚ ଗୁଣ୍ଡ ଦେଇଦେବା ଏବଂ ଚିନି ଗୁଣ୍ଡ ଅଧା କପ୍ ଦେଇଦେବା। ଅଳ୍ପ ଅଳ୍ପ କରି ମିଶାଇବେ ଏବଂ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ ଫ୍ରେଣ୍ଡ, ଚିନି ବହୁତ ଭଲ ଭାବରେ ମିଶିଯାଇଛି ଏଥିରେ। ଏଥିରେ ଆମେ ଲଡ଼ୁ ବନେଇବା ଆରମ୍ଭ କରିପାରିବା। ଏଥିରେ ଆମେ ଗୋଲ ଗୋଲ କରିକି 7ଟି ଲଡ଼ୁ ପ୍ରସ୍ତୁତ କରିପାରିବା। ଏଥିରେ ଆମେ ଗୋଟେ କାଜୁ ଦେଇ ଦେଇଛେ। ଏମିତି ଭାବରେ ସବୁ ଯାକ ଲଡ଼ୁ ପ୍ରସ୍ତୁତ କରିଦିଅନ୍ତୁ। ଦେଖନ୍ତୁ, ଆମର ଏବେ ମେଲ୍ଟ ଇନ୍ ମାଉଥ୍ ବେସନ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏପରି ଭଲ ଭଲ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।